ଜୁଆ ଆଡ୍ଡା ଚଢ଼ାଉ, ଟଙ୍କା ଓ ଜୁଆ ସାମଗ୍ରୀ ଜବତ, ଜଣେ କୋର୍ଟ ଚାଲାଣ। ରେଙ୍ଗାଲି ବ୍ଲକ ଠେଲକୋଲୋଇ ଥାନା ଅନ୍ତର୍ଗତ ଡେରବା ଗ୍ରାମରେ ଧନୁଯାତ୍ରା ବେଶ ଧୁମଧାମରେ ପାଳନ ହୋଇଯାଇଛି। ଏହି ସମୟରେ ଯାତ୍ରା ଦେଖିବା ପାଇଁ ବହୁତ ଲୋକ ସମାଗମ ହୋଇଥିଲେ। ଏହାଛଡା ଦୋକାନ ବଜାର ଓ ମିନା ବଜାରରେ ବହୁତ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ଠେଲକୋଲୋଇ ଥାନା ପକ୍ଷରୁ ପୁଲିସ ମୁତୟନ କରିବା ସହ ପେଟ୍ରୋଲିଂ ଡ୍ୟୁଟି କଡାକଡି କରିଥିଲେ। ବିଶ୍ବସ୍ତ ସୂତ୍ରରୁ ଖବର ପାଇ ପୁଲିସ ମିନାବଜାର ପାଖରୁ କିଛି ଦୂରରେ ଘୁଡ଼ଘୁଡ଼ି ପଟିରେ ଟଙ୍କା ବାଜି ଲଗେଇ ଲୋକମାନେ ଜୁଆ ଖେଳୁଥିବା ଖବର ପାଇଥିଲେ। ତତକ୍ଷଣିକ ପୁଲିସ ତତ୍ପରତା ସହ ଚଢ଼ାଉ କରିଥିବା ସୂଚନା ରହିଛି। ଚଢ଼ାଉ ସମୟରେ ଠେଲକୋଲି ପୋଲିସ ଦ୍ୱାରା ୪୪,୭୭୦ ଟଙ୍କା ସହିତ ଗୋଟେ ଗୋଲାପୀ ରଙ୍ଗର ବାଲ୍ଟି, ଜୁଆ ଘୁଡ଼ୁଘୁଡ଼ି ପଟି, ଦୁଇଗୋଟି ବଡ଼ ଲୁଡୁ ଗୋଟି ଯାହାର ୬ଟି ପାର୍ଶ୍ୱରେ ୧ରୁ ୬ ପର୍ଯ୍ୟନ୍ତ ସଂଖ୍ୟା ଲେଖାଥାଇ ଜବତ କରିଛନ୍ତି ଓ ଜୁଆ ଖେଳାଉଥିବା ବ୍ୟକ୍ତି ଇକବାଲ ଖାନ ୩୮ ବର୍ଷ, ପିତା ଗଫର ଖାନ, ଗ୍ରାମ କୁତ୍ରା, ସୁନ୍ଦରଗଡ଼କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଠେଲକୋଲୋଇ ଥାନା ଅଧିକାରୀ ବିଭୂତି ଭୂଷଣ ଦଳାଇ ସୂଚନା ଦେଇଛନ୍ତି। ସମ୍ବଲପୁର ଜିଲ୍ଲା ଠେଲକୋଲୋଇରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।